ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦୁନିଆର ସବୁଠାରୁ ଶସ୍ତା, ସହଜ, ସରଳ ମନ୍ତ୍ରଟିଏ, ଯେଉଁ ମନ୍ତ୍ରକୁ ଆପଣ ଯେତେବେଳେ ଚାହିଁଲେ ଆପଣ ଏଇ ମନ୍ତ୍ରକୁ ଜପ କରିପାରିବେ। ଆପଣ ବସିବା ବେଳେ, ଶୋଇବା ବେଳେ, ଗାଧୋଇ ସାରିବା ପରେ, ଗାଧୋଇ ସାରିବା ପୂର୍ବରୁ, ସକାଳେ, ସନ୍ଧ୍ୟାରେ, ରାତିରେ, ଗାଡ଼ି ମଟରରେ ଯାଉଥିବା ସମୟରେ, କ୍ଷେତବାଡ଼ିରେ କାମ କରୁଥିବା ବେଳେ, ଯେତେବେଳେ ଯେଉଁଠି ଚାହିଁବେ ଏହି ମନ୍ତ୍ରକୁ ଜପ କରିପାରିବେ। ଏହି ମନ୍ତ୍ର ଜପ ପାଇଁ କୌଣସି ଛୁତକ ବା ମୃତକ ବାରଣ କରିବାର ବିଧି ମଧ୍ୟ ନାହିଁ। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ଶୁଭ ବାର, ବେଳା, ତିଥି, ଜପ କରିବା ପାଇଁ କୌଣସି ମାଳା, ଆସନ କୌଣସିଟିର ଆବଶ୍ୟକତା ନାହିଁ। ମନ୍ତ୍ରଟି ବହୁତ ସହଜ ଏବଂ ମନେ ରଖିପାରିବା ଭଳି ମନ୍ତ୍ରଟିଏ। ଏହି ମନ୍ତ୍ରକୁ ଜପ କଲେ ଆପଣ ସବୁକିଛି ପାଇପାରିବେ। ଏହି ମନ୍ତ୍ର ଜପ କଲେ ଆପଣଙ୍କୁ ଧନ ପ୍ରାପ୍ତି, ସନ୍ତାନ ପ୍ରାପ୍ତି, ପୁତ୍ର ପ୍ରାପ୍ତି, ଯଶମାନ ପ୍ରାପ୍ତି, ସମ୍ମାନ, ବିଦ୍ୟା ସବୁଥିରେ ଆପଣ ଅଧିକାରୀ ହୋଇପାରିବେ। ଆପଣଙ୍କୁ କେବଳ ଏହି ମନ୍ତ୍ର ଜପ କରିବା ପାଇଁ ଆପଣଙ୍କଠାରେ ଭକ୍ତି ଏବଂ ବିଶ୍ୱାସ ନିହାତି ପ୍ରୟୋଜନ ଅଟେ। ଆପଣ ଏହି ମନ୍ତ୍ର ଜପ କଲେ ଭରପୁର ମାତ୍ରାରେ ଏସବୁ ପ୍ରାପ୍ତି ହୋଇଥାଏ। ସେହିପରି ଭରପୁର ମାତ୍ରାରେ ପ୍ରାପ୍ତି ହେବା ପାଇଁ ଆମକୁ ସେହିଭଳି ଭରପୁର ମାତ୍ରାରେ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ଆପଣ ଏହି ମନ୍ତ୍ର ଜପ କରିବା ସହିତ ଆପଣଙ୍କର କ'ଣ ଆବଶ୍ୟକତା ତାହା ମଧ୍ୟ ମାନସିକ ରଖିବେ। ଆପଣ ଯେକୌଣସି ଦୋକାନକୁ ଯାଉଛନ୍ତି, ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଦୋକାନୀଟି ଆପଣଙ୍କୁ ଯେପରି ସଉଦା ଦେଇଥାଏ, ସେହିପରି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ପ୍ରଭୁଙ୍କ ନିକଟରେ ଆପଣ ମାନସିକ କରି, ପ୍ରଭୁଙ୍କର ନାମକୁ ଜପ କରି ଆପଣ ପ୍ରଭୁଙ୍କୁ ଏସବୁ ଜଣାଇବା ପରେ ଆପଣଙ୍କର ଆବଶ୍ୟକତା ନିଶ୍ଚିନ୍ତ ପୂରଣ ହୋଇଥାଏ। ଆପଣ ସର୍ବଦା ରାମ ନାମ ଜପ କରନ୍ତୁ, ସବୁକିଛି ସଂସାରରୁ ମିଳିଯିବ। ଆପଣଙ୍କ ପାଇଁ କୌଣସି ଜିନିଷ ଦୁର୍ଲଭ ହୋଇ ରହିବ ନାହିଁ। ଏହି ମନ୍ତ୍ର ଠାରୁ ଭଳି ସଂସାରରେ ଆଉ ମନ୍ତ୍ର ନାହିଁ। ତେଣୁ ଏହା ମହାମନ୍ତ୍ର ଅଟେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।